ଯଦି ଆପଣଙ୍କର ଭିଟାମିନ୍ ବି 12ର ଅଭାବ ରହିଛି, ତେବେ ଆପଣଙ୍କୁ ସପ୍ଲିମେଣ୍ଟ ଦରକାର ନାହିଁ। ଆପଣ ନିଜ ଖାଦ୍ୟରେ କିଛି ବିଶେଷ ସୁପରଫୁଡ୍ ଅନ୍ତର୍ଭୁକ୍ତ କରିପାରିବେ, ଯାହା ଏହି ଅଭାବକୁ ଦୂର କରିବ। ପ୍ରତିଦିନ ଖାଦ୍ୟରେ ଏହି ସୁପରଫୁଡ୍ ଅନ୍ତର୍ଭୁକ୍ତ କରି ଆପଣଙ୍କର ଭିଟାମିନ୍ ବି 12 ଅଭାବ ଭଲ ହୋଇଯିବ ଏବଂ ଆପଣଙ୍କୁ ସପ୍ଲିମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଏହା ଆପଣଙ୍କୁ ସୁସ୍ଥ ଏବଂ ସକ୍ରିୟ ରଖିବ। ସାଲମନ, ଟୁନା ଏବଂ ସାର୍ଡିନ୍ ପରି ମାଛରେ ଭିଟାମିନ୍ ବି 12 ଭରପୁର ଅଟେ। ଏଗୁଡ଼ିକ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଏହା ଭିଟାମିନ୍ ବି 12ର ଅଭାବକୁ ଦୂର କରିଥାଏ। ଅଣ୍ଡାର ହଳଦିଆ ଅଂଶରେ ଭିଟାମିନ୍ ବି 12 ମିଳିଥାଏ। ଆପଣ ପ୍ରତିଦିନ ଗୋଟିଏ କିମ୍ବା ଦୁଇଟି ଅଣ୍ଡା ଖାଇ ଭିଟାମିନ୍ ବି 12 ପାଇପାରିବେ। ଦୁଗ୍ଧ, ପନିର ଏବଂ ଦହି ପରି ଦୁଗ୍ଧଜାତ ଦ୍ରବ୍ୟରେ ଭିଟାମିନ୍ ବି 12 ମଧ୍ୟ ଥାଏ। ଏଗୁଡ଼ିକ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଚିଙ୍ଗୁଡ଼ି ଏବଂ କଙ୍କଡ଼ା ପରି ସାମୁଦ୍ରିକ ଖାଦ୍ୟରେ ଭିଟାମିନ୍ ବି 12 ମିଳିଥାଏ। ଆପଣଙ୍କ ଖାଦ୍ୟରେ ଏହି ସାମୁଦ୍ରିକ ଖାଦ୍ୟକୁ ଅନ୍ତର୍ଭୁକ୍ତ କରିପାରନ୍ତି, ଯଦି ଆପଣଙ୍କର ଆଲର୍ଜି ନଥାଏ। ସୋୟା କ୍ଷୀର ଏବଂ ବାଦାମ କ୍ଷୀର ପରି ଉଦ୍ଭିଦ ଭିତ୍ତିକ କ୍ଷୀରରେ ଭିଟାମିନ୍ ବି 12 ରହିଛି। ଏହା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। କଦଳୀରେ ଭିଟାମିନ୍ ବି 12 ଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଏହା ଆପଣଙ୍କର ବି 12 ଅଭାବକୁ ଦୂର କରିଥାଏ। ଏହା ଏକ ସହଜ ଏବଂ ପୁଷ୍ଟିକର ପଦ୍ଧତି।